ଆଜି ରାଗିଛି, ବାଡ଼ି ବୁଡ଼ି ଥୋଇଦେଲି, ତାଙ୍କୁ ଭୋକ ଲାଗିଲାଣି ବୋଲି ବସିକି ଖାଇଲଣି। ଏଇଟା ଫାର୍ଷ୍ଟ ଟାଇମ୍, ଏମିତି କେବେ ଆଗରୁ ହେଇନଥିଲା। ମୁଁ ଖାଇବିନି ନଡୁ, ସେ ମୋତେ ଅନଉନାହାନ୍ତି।
ଆଗ ବିନ୍ସ ଗୁଡ଼ା ଆଣୁଥିଲେ, ଭଲ ଲାଗୁଥିଲା।
ଏ ବିନ୍ସ ଭଲ ଲାଗୁନି?
ଆଉ ଟେଷ୍ଟ ଲାଗୁଛି।
ମିଛ କହୁଛ ତମେ ମୋତେ, କାଳେ ଖାଇବିନି। ଯାହା ଟିକେ ରାଗିକି ରହିଥାନ୍ତି, ମୁଁ ବାଢ଼ି ଦେଇକି ଥୋଇ ଦେଇକି ଯାଇଛି ସେ ଘରୁ, ତମେ ଆସି ଖାଇଲଣି। ଯାହା ରାଗିକି ରହିଥାନ୍ତି, ଏଥିପାଇଁ ରହିଲିନି। ମାନେ ସରିଯିବ ଯେହେତୁ ଏଇଟା ଆସିଛି।
ରାଗି ରହିଥିଲେ ମୁଁ ତ ଥୋବଡ଼ି ଥୋବଡ଼ି ପକେଇଥାନ୍ତି।
କୋଉଦିନ ପକେଇଥିଲ ନା ଆଜି କହୁଛ ତମେ କ୍ୟାମେରାରେ ଆଗରେ? ତ ଏଇଟା ମୋ ପାଇଁ ପଳେଇ ଆସିଛି, ଖାଇବି। ବରାଟା ଖାଲି ବାହାର କରୁଛ, ଆଳୁ ଚପ ଖାଉ ପଛରେ ଖାଇବ। ଚଟଣି ବା ଅଛି, ଆନ ଥାଳିଟା। ଓ, କେମିତି ହଉଛନ୍ତି ପୁରା ଶୀତରେ।
ଗାଡ଼ି ଚଲେଇ ଆସିଲା ବେଳକୁ ଶୀତ ଲାଗୁଛି ଦିମାଗ।
ଚଟଣିଟା ବାହାର କରୁନ, ଖାଇବା। ଏଇଥିରେ ବାହାର କର ଚଟଣିଟା, ଆଗ ଟିକେ ଖାଇଦେବା। ଆକୁ ଖାଇଲେ ମାନେ ଆଉ ରୁଟି ଖାଇହେବନି, ତେଲ ଭାଜି।
ହାଲତ ଖରାପ ହେଇଗଲା।
ତ ଆଗ ରୁଟି ଖାଇବା, ତାପରେ ସେ ଛଣା ଛଣି ଖାଇବା। ଭାତ ଅଛି ଯେ, ଯେହେତୁ ଶୀତ ଲାଗୁଛି, ଭାତ ଖାଇବାକୁ ଇଚ୍ଛା ହଉନି। ମୁଁ ଜାଣିଛି ସେ ରବିବାର କମ୍ପଲସରି ନେଇକି ଆସିଥିବେ।
ଯୋଉଦିନ ନ ନେଇକି ଆସିବି, ସେଦିନ ଜାଣିପାରିବୁ ଯେ ନେଇକି ଆସିଥିବି।
ସବୁଦିନ କମ୍ପଲସରି ରବିବାରଟା ଆମର ଆସେ।
ଆସେ ନୁହଁ ସେ ମୁଁ ଦୟା ପାଇଁ ମୁଁ ଦୟା ପାଇଁ ରଖିଦିଏ ବୋଲିକି ଆସେ, ମୁଁ ନ ରଖି ଖାଇଦେଲେ।
ମେସିନ୍ଟା କାଢ଼ି ଦେଇଛି, ସିଲେଇ କରିବା କରିନି। ଆହା ଲୋ। ତ ଦେଖନ୍ତୁ, ଏଠି ମୁଁ ବିନ୍ସ ଭାଜିଥିଲି, ଶାଗ ବି ଦିନ ଥିଲା ଗରମ କରିଦେଇଛି, ଆଳୁ ଚକଟି ଦେଇଛି, ଚଟଣି ଆଣିଛନ୍ତି। ତେଲ ଭାଜି ପଛରେ ଆଗ ରୁଟି ଖିଆ ହବ। ସତରେ ଭଲ ଲାଗୁଛି ଭଜାଟା।
ଦୟା ପାଇଁ ରଖେ କାହିଁକି? ମୁଁ କହିଲି କୁକୁର ଖାଇବାକୁ ପାଉନି, ସେଥିପାଇଁ ନେଇଯାଏ।
ଆଉ କଣ କହିଲ?
ଦୟା ପାଇଁ ରଖେ, କୁକୁର ଖାଇବାକୁ ପାଉନି, ସେଥିପାଇଁ ମୁଁ ନେଇଯାଏ।
ମୁଁ ତ ରାଗିଥାନ୍ତି ମୁଁ ନା, ଏଇଟା ମୋର ସରିଯିବ, ଖାଇଦେବେ।
ରାଗିଲେ ଏମିତି ମିଳିବନି ଆଉ ଖାଇପାରିବନି।
ମୁଁ କିନ୍ତୁ ଯାଇଛି ତାଙ୍କ ସେ ଖାଇଲୁଣି।
ସନ୍ଧ୍ୟାବେଳୁ କିଛି ଖିଆ ହେଇନି, ଭୋକ ଲାଗିଲାଣି ଜୋରେ ଆଉ।
କି ରାଗ ଚଟଣି! କି ଚଟଣିଟା କ'ଣ? ଆପଣମାନେ ଆଜି ସଣ୍ଡେ ଖାଇନାହାନ୍ତି? ଆପଣମାନେ ଚିକେନ୍ ମଟନ୍ ଖାଇଥିବେ ରବିବାରେ, ଆମିଷ। ଆମେ ତ ଆମିଷ ଖାଇବା ପାର୍ଟି ନୁହଁ ଆଜି ରବିବାରେ, ତ ସାଧା ସିଧା।
ଆମର ତ ବୁଧବାର ଶୁକ୍ରବାର ଛଡ଼ା ଆଉ କୋଉ ବାର ହବନି ଆଉ।
ତ ଚାଲିଲି ଖାଇବୁ। ଆପଣମାନେ କ'ଣ ଖାଉଛନ୍ତି କମେଣ୍ଟ କରି ମୋତେ କହିବେ। ମୁଁ ତ ଖାଉଛି ଏଇ ଚଟଣି ଆଉ ଭଜା ଆଉ।
ତୋ ପାଇଁ ତ ବନେଇ ରହିଥିବେ, ତୁ ଖାଇ ଶୋଇବେନି, ଅଧା ନିଦ ଲୋକଙ୍କର ଭାଙ୍ଗିବନି।
ନାଇଁ, ସମସ୍ତେ କ'ଣ ଶୀଘ୍ର ଖାଆନ୍ତି କି?
ଶୀତ ଦିନ।
10ଟା ଯାଇ ଖାଇବେ। ଲୋକମାନେ ଅଛନ୍ତି ଶୀତ ଦିନେ ବି 10ଟା 11 ଖାଉନି। ତ ରହିଲୁ, ବାଏ ବାଏ। ଆପଣ କ'ଣ ଖାଇଲେ କମେଣ୍ଟ କରିବେ।
ଆମ ଘରେ ବେଶୀ।
ତମ ଘରେ ମାନେ ରୁଟିଟା ଖାଏ, ରାଗ ପ୍ରବଳ।
ସେତିକି ଗାଁ।
ଭଦ୍ରକଟି ହଁ ତ ଖରା 12ଟା ଦେଇ ଖାଇବା।
ଖାଇଦେ।
ଇଏ କ'ଣ ଲୋ? କମଳା ବା ଆଣିଥିଲ ନିମାପଡ଼ାରୁ, ଫ୍ରିଜରେ ଅଛି, ମୋର ମନେ ପଡ଼ୁନି ଖାଇ। ପୁଣି କ'ଣ ଇଏ କେତେ କମଳା ଆଣିଛ? ଇଏ ଭଲ କମଳା।
40 ଟଙ୍କାରେ।
କେତେ ଟଙ୍କା? ଏ 40 ଟଙ୍କାରେ କେତେ କିଲୋ?
ଆଗେ କହିଲା କିଲୋ 50 ଟଙ୍କା। ହେଲା, ତାପରେ କହିଲା 2 କିଲୋକୁ ନା, ତାପରେ କହିଲା 2.5 କିଲୋ 100 ଟଙ୍କା। ତାପରେ ମୁଁ ବାଛିଲି, ବାଛିଲା ପରେ ଆଉ ଗୋଟେ ଲୋକଟା ହେଲା, ସେ କହିଲା, ଆଉ ଜଣେ ନେଲା, ତାପରେ କହିଲା ସିଏ ଆମ ନିଜ ପିଲା, ତାକୁ 30 ଟଙ୍କା ରଖ। ତାପରେ ମୁଁ ସେଠୁ ବାଛି ଦେଇଛି କିଲୋରୁ ଅଧିକା। କହିଲା ଆଉ ଦିଅ, 40 ଟଙ୍କା ଦେବ। ଆଉ ମୁଁ 40 ଟଙ୍କା ଯଦି ଦେବି, ତାହେଲେ ଆଉ ଦୁଇଟା ପକେଇଦେ, ଏକାଥରେ କିଲୋ 600 ହେଇଗଲା।
ଦେଲେ ସେ କମଳାଟା ମୋତେ। କାହିଁକି ଇଏ ଭଲ କମଳା ଚପା ଛାଡ଼ି ଯାଉଛି ନା।
ଆଉ ଦେ ଖାଇ।
ହେ ମତେ
ଖାଇବି ବଢ଼ିଆ।
ବଢ଼ିଆ ମିଠା, ଭଲ ଲାଗୁଛି। ନିମାପଡ଼ା ଯେଉଁ ଆଣିଥିଲେ 2 କିଲୋ, ଗୋଟେ ଗୋଟେ ଟାଁସିଆ।
ସେଟା
ଭଲ, ତା ଦେହରେ ଗୋଟେ ଗୋଟେ ଭଲ ନାହିଁ 2 କିଲୋରୁ।
ଆମେ ସେ ଲେଡ଼ିସ୍ କଥାରେ।
ବାଛିକି ଆଣିଲେ।
ତମର ସେଟା ଦେଇଦିଅ, ତମେ ଆଉ ଛଡ଼େଇ ଖାଇବ।
ସେ ଲେଡ଼ିସ୍ କଥାରେ ବାଛିକି ଆଣିଲେ।
ସବୁ ଦେଇଦିଅ ମୋତେ, ଖାଇପାରିବନି ଛୋଟ ପିଲାଟା।
ଛଡ଼େଇକି ଦିଏ, ହଁ, ଖାଇ ଗିଳିବୁ।
ହଁ, କୁକୁର ନା କ'ଣ ଟେକି ଦେଉଛ ମୋତେ? ହୁଁ।
ଏଇଟା ଖା, କ୍ୟାଲସିୟମ ବଢ଼ିବ।
ସବୁବେଳେ ଖାଇବା ପକେଇଦେଲେ ବହୁତ ମାନେ ମୋତେ ଭାବୁଛ କୁକୁର ନା କ'ଣ?
ବିଶ୍ୱାସ କର।
ଦେଖିଲ ତ, ଚୋପା ଯେଉଁ ଫସଫସ ଛାଡ଼ି ଯାଉଛି, ମୁଁ ଜାଣିଛି ଭଲ କମଳା। ଆରେ ହେ, କୋଉଠି ରଖିଥିଲୁ ତାକୁ?
ଏଇଟା।
ତ ବାହାର କଲ।
ଯୋଉଠି ଡ୍ୟୁଟି କରୁଛି ସେଇ ସାମ୍ନାରେ ପକେଇଥିଲା ଟ୍ୱିଟରରେ।
ନାଇଁ, କୋଉଠି ଆଣିକି ରଖିଥିଲ ନା?
ବ୍ୟାଗ ଭିତରେ ରଖିଥିଲି।
ମୁଁ କହିଲି ଆକୁ ତ ବାହାର କଲି, ତାକୁ ତ ବାହାର କରିନାହାନ୍ତି।
ପୋଷା ବାହାରିଲା।
ଆଉ ଖାଇବିନି ମୁଁ, ତମେ ଖାଅ।